ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଏପରି ଏକ ରାଜା ଥିଲେ ଯିଏ ରାବଣ ପାଖରୁ କର ନେଉଥିଲେ। ଆପଣ କ'ଣ ଜାଣିଛନ୍ତି କି? ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମର ଏହି ଚ୍ୟାନେଲକୁ ତୁରନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ପଠାଉଥିବା ଏହିଭଳି ତଥ୍ୟ ଆପଣମାନଙ୍କ ପାଖରେ ଆଗୁଆ ପହଞ୍ଚି ପାରିବ। ଦର୍ଶକ ବନ୍ଧୁ, ଆପଣ ରାବଣକୁ ନିଶ୍ଚିତ ଭାବରେ ଜାଣିଥିବେ। ବିଶ୍ୱ ବିଜେତା ରାବଣ, ଯିଏ ଦେବତାମାନଙ୍କୁ ବନ୍ଦୀ କରି ରଖିଥିଲା। ରାବଣ ନିଜର ବୀରତ୍ୱ କାରଣରୁ ସମଗ୍ର ବିଶ୍ୱର ରାଜାମାନଙ୍କୁ ପରାଜୟ କରିଥିଲା ଏବଂ ସେହି ପରାଜିତ ରାଜାମାନଙ୍କ ପାଖରୁ କର ଆଦାୟ କରୁଥିଲା। ସେହି ସମୟରେ ଏପରି ଜଣେ ରାଜା ଥିଲେ ଯିଏ ରାବଣଠାରୁ କର ନେଉଥିଲେ। ଆଉ ସେହି ରାଜା ହେଉଛନ୍ତି ମହାରାଜା ଜନକଙ୍କ ପୂର୍ବଜ ରାଜା ଚକ୍ରବ୍ୟୁହ। ଦର୍ଶକ ବନ୍ଧୁ, ଚକ୍ରବ୍ୟୁହ ରାଜା ଜଣେ ପ୍ରଜାପାଳକ ତଥା ଧାର୍ମିକ ରାଜା ଥିଲେ। ସେ ପ୍ରଜାମାନଙ୍କ ପାଖରୁ ଯାହା ବି କର ନେଉଥିଲେ, ସେହି ସବୁ କରକୁ ପ୍ରଜାଙ୍କ ହିତରେ ହିଁ ବ୍ୟବହାର କରୁଥିଲେ। ରାଜ୍ୟର ଧନକୁ ସେ କେବେ ବି ନିଜ ପାଇଁ ଖର୍ଚ୍ଚ କରୁନଥିଲେ। ନିଜ ଖର୍ଚ୍ଚ ରାଜା ଚାଷ କରି ଜୀବନ ଅତିବାହିତ କରୁଥିଲେ। ରାଜାଙ୍କର ସ୍ୱଭାବ ଜଣେ ସାଧାରଣ ମନୁଷ୍ୟ ଭଳି ଥିଲା। ରାଜା ଜଣେ ସାଧାରଣ ଭଳି ଭୋଜନ କରୁଥିଲେ ଏବଂ ସାଧାରଣ ମନୁଷ୍ୟ ଭଳି ବସ୍ତ୍ର ମଧ୍ୟ ପରିଧାନ କରୁଥିଲେ। ଦିନେ ରାଜା ନଗରରେ ଏକ ଉତ୍ସବର ଆୟୋଜନ କରିଥିଲେ। ନଗରର ମହିଳାମାନେ ସୁନ୍ଦର ସୁନ୍ଦର ବସ୍ତ୍ର ଏବଂ ଅଳଙ୍କାର ଆଭୂଷଣ ଧାରଣ କରିଥିଲେ। ନଗରର ମହିଳାମାନେ ସୁନ୍ଦର ସୁନ୍ଦର ବେଶଭୂଷା ଧାରଣ କରି ରାଣୀଙ୍କ ନିକଟକୁ ଯାଇ ଦେଖିଲେ, ରାଣୀ ସାଧାରଣ ବସ୍ତ୍ର ପିନ୍ଧିଛନ୍ତି। ଏହା ଦେଖି ନଗରର ମହିଳାମାନେ ରାଣୀଙ୍କୁ କହିଲେ, ହେ ମହାରାଣୀ, ଆପଣ ଏହି ରାଜ୍ୟର ମହାରାଣୀ ଏବଂ ଆମର ମାଲିକାଣୀ ଅଟନ୍ତି। ଆପଣଙ୍କର ବସ୍ତ୍ର ଆମଠାରୁ ଭଲ ହେବା କଥା, କିନ୍ତୁ ଏ କ'ଣ, ଆପଣ ଏକ ସାଧାରଣ ବସ୍ତ୍ର ଧାରଣ କରିଛନ୍ତି, କୌଣସି ସାଜ ଶୃଙ୍ଗାର ମଧ୍ୟ କରିନାହାନ୍ତି, ଗହଣା ଆଭୂଷଣ କିଛି ବି ପିନ୍ଧିନାହାନ୍ତି। ଏହି ଉତ୍ସବ ଅବସରରେ ସୁନ୍ଦର ବସ୍ତ୍ର ଗହଣା ସବୁ କିଛି ପରିଧାନ କରିବା କଥା। ଏହା ଶୁଣି ରାଣୀଙ୍କୁ ମହିଳାମାନଙ୍କ କଥା ବହୁତ କଷ୍ଟ ଲାଗିଲା। ସନ୍ଧ୍ୟା ସମୟରେ ରାଜା ଯେତେବେଳେ ନିଜ କକ୍ଷକୁ ଆସିଲେ, ସେତେବେଳେ ରାଣୀ ରାଜାଙ୍କୁ ସମସ୍ତ କଥା ଜଣାଇଲେ। ରାଣୀଙ୍କ ଏପରି କଥା ଶୁଣି ରାଜା କହିଲେ, ହେ ପ୍ରିୟେ, ମୁଁ ଜଣେ ରାଜା ହୋଇଥିଲେ ମଧ୍ୟ ମୋର ଖର୍ଚ୍ଚ ମୁଁ ଚାଷ କାମରୁ ହିଁ ପାଇଥାଏ। ଚାଷ କରି ମୁଁ ଯେତିକି ଟଙ୍କା ରୋଜଗାର କରେ, ସେତିକି ଖର୍ଚ୍ଚ ମଧ୍ୟ ହୋଇଯାଏ ଏବଂ ପ୍ରଜାଙ୍କ ଧନକୁ ମୁଁ ଜମା ବି ଖର୍ଚ୍ଚ କରେ ନାହିଁ। ଏଭଳି ସ୍ଥିତିରେ ତୁମେ କୁହ, ତୁମକୁ ମୁଁ କିପରି ଭାବରେ ସୁନ୍ଦର ସୁନ୍ଦର ଆଭୂଷଣ ଏବଂ ବସ୍ତ୍ରମାନ ପ୍ରଦାନ କରିପାରିବି? ତୁମର ପ୍ରତ୍ୟେକ କଥାର ଧ୍ୟାନ ରଖିବା ମୋର ପରମ କର୍ତ୍ତବ୍ୟ। ମୁଁ ତୁମ ଲାଗି ଗହଣା ଓ ସୁନ୍ଦର ଆଭୂଷଣ ପ୍ରବନ୍ଧ ନିଶ୍ଚୟ କରିଦେବି। ତୁମେ ଜମା ଚିନ୍ତା କର ନାହିଁ। କିଛି ଦିନ ଧୈର୍ଯ୍ୟର ସହିତ ଅପେକ୍ଷା କର। ଏହାପରେ ରାଜା ଜଣେ ସେବକକୁ କକ୍ଷକୁ ଡକାଇ ଲଙ୍କାପତି ରାବଣଙ୍କ ପାଖରୁ କର ଆଣିବା ପାଇଁ ଆଦେଶ ଦେଲେ ଏବଂ କରରେ ତାଙ୍କୁ ସୁନା ଦେବା ପାଇଁ କହିବ। ତତ୍କ୍ଷଣାତ୍ ଦୂତ ଯାଇ ରାବଣ ପାଖରେ ପହଞ୍ଚି ସବୁ କଥାମାନ କହିଲେ। ଦୂତ ମୁହଁରୁ କର କଥା ଶୁଣି ରାବଣ ଥଟ୍ଟା ପରିହାସ କରିବାକୁ ଲାଗିଲା। ସଂସାରର ପ୍ରତ୍ୟେକ ବ୍ୟକ୍ତି ମୋତେ କର ଦେଉଥିବା ବେଳେ ଏକ ମୂର୍ଖ ବ୍ୟକ୍ତି ମୋ ଠାରୁ କର ମାଗୁଛି। ଲଙ୍କାପତି ରାବଣ, ସେ ପୁଣି କର ଦେବ? ମୋ ଭୟରେ ତ୍ରିଲୋକ କମ୍ପି ଉଠିଥାଏ। ତୁମ ରାଜା ଚକ୍ରବ୍ୟୁହ ମୋତେ ଜାଣିନାହାନ୍ତି। ଏହା ଶୁଣି ରାଜାଙ୍କର ଦୂତ କହିବାକୁ ଲାଗିଲେ, ହେ ଲଙ୍କେଶ, କର ତ ଆପଣଙ୍କୁ ଦେବାକୁ ପଡ଼ିବ। ସ୍ୱଇଚ୍ଛାରେ ଯଦି ଦେଇଦେବେ ଭଲ କଥା। ଏହା ଶୁଣି ରାବଣ କ୍ରୋଧରେ ଜର୍ଜରିତ ହୋଇ ଉଠିଲା। କହିବାକୁ ଲାଗିଲା, ହେ ମୂର୍ଖ, ତୋର ଏତେ ସତ୍ସାହସ! ତୁ କାହା ସହ କଥା ହେଉଛୁ ଜାଣିପାରୁନୁ। ବୋଧହୁଏ ତୁ ରାବଣ କିଏ ଏବଂ ସିଏ କ'ଣ କରିପାରେ ଭଲ ଭାବରେ ଜାଣିନାହୁଁ। ନିଜର ଯଦି ଭଲ ଚାହୁଁଛୁ, ତାହେଲେ ଏଠାରୁ ଖୁବ୍ ଶୀଘ୍ର ଚାଲିଯା। ଏହାପରେ ରାବଣ ମନ୍ଦୋଦରୀଙ୍କ କକ୍ଷରେ ପହଞ୍ଚିଲା ଏବଂ ସଭାରେ ଘଟିତ ସମସ୍ତ ଘଟଣା ସମ୍ପର୍କରେ ତାଙ୍କୁ ଜଣାଇଲା। ଏହା ଶୁଣି ମନ୍ଦୋଦରୀ କହିବାକୁ ଲାଗିଲେ, ତେବେ ଆପଣ କର ଦେଲେ ନା ନାହିଁ? ରାବଣ ଏହା ଶୁଣି କହିବାକୁ ଲାଗିଲା, ହେ ପ୍ରିୟେ, ଆପଣ କ'ଣ ଦୂତ ଭଳି ମୋତେ ପାଗଳ ଭାବୁଛନ୍ତି? ମୁଁ କିଏ କ'ଣ ଆପଣ ଜାଣିନାହାନ୍ତି? ମୁଁ ଲଙ୍କାର ରାବଣ ଅଟେ। ରାବଣ କାହାକୁ କର ଦିଏ ନାହିଁ, ବରଂ ସମସ୍ତଙ୍କ ଠାରୁ କର ନିଏ। ସମସ୍ତେ ସ୍ୱୟଂ ରାବଣକୁ କର ଦେଇଥାନ୍ତି। ଇନ୍ଦ୍ରଦେବ ମୋ ଘରେ ପାଣି ଭର୍ତ୍ତି କରନ୍ତି, ପବନଦେବ ମୋ ଘରେ ଝାଡ଼ୁ ଲଗାନ୍ତି, ଶନିଦେବ ମୋ ପାଦ ତଳେ ରହିଥାନ୍ତି। ଆଉ ଏଭଳି ସ୍ଥିତିରେ ମୁଁ କାହିଁକି କାହାକୁ କର ଦେବି? ଏହା ଶୁଣି ମନ୍ଦୋଦରୀ କହିଲେ, ହେ ମହାରାଜ, ଆପଣ ରାଜା ଚକ୍ରବ୍ୟୁହଙ୍କ ବିଷୟରେ ବୋଧେ ଜାଣିନାହାନ୍ତି। ମୁଁ ଜଣେ ପତିବ୍ରତା ସ୍ତ୍ରୀ ହୋଇଥିବାରୁ ମୋ ସତୀତ୍ୱ ବଳରେ ମୁଁ ତାଙ୍କ ବିଷୟରେ ଜାଣିପାରିଛି। ତେଣୁ ରାଜା ଚକ୍ରବ୍ୟୁହ କରରେ ଯାହା ମାଗୁଛନ୍ତି ତାହା ଦେଇଦିଅନ୍ତୁ। ଏହା କହି ମନ୍ଦୋଦରୀ ରାବଣକୁ ଛାତ ଉପରକୁ ନେଇଗଲେ। କଥୋପକଥନରେ ରାତି ପାହିଯାଇଥିଲା। ସକାଳେ ରାବଣ ପ୍ରତ୍ୟେକ ଦିନ ପକ୍ଷୀମାନଙ୍କୁ ଦାନା ଦିଅନ୍ତି। ଦାନା ପକାଇବା କ୍ଷଣି ସମସ୍ତ ପକ୍ଷୀ ଦାନା ଖାଇବା ଆରମ୍ଭ କରିଦେଲେ। ଏହା ଦେଖି ମନ୍ଦୋଦରୀ କହିଲେ, ତୁମ ସମସ୍ତଙ୍କୁ ଲଙ୍କାଧିପତି ରାବଣର ରାଣ ରହିଲା, କେହି ଗୋଟିଏ ବି ଦାନା ଗ୍ରହଣ କରିବ ନାହିଁ। ରାବଣର ରାଣ ପକାଇବା ପରେ ମଧ୍ୟ ପକ୍ଷୀମାନେ ଦାନା ଖାଇବା ବନ୍ଦ କରିଲେ ନାହିଁ।
ଏହାପରେ ରାଣୀ ମନ୍ଦୋଦରୀ ପକ୍ଷୀମାନଙ୍କୁ ରାଜା ଚକ୍ରବ୍ୟୁହଙ୍କ ରାଣ ପକେଇଲେ। ରାଜା ଚକ୍ରବ୍ୟୁହଙ୍କ ନାଁ ଶୁଣିବା କ୍ଷଣି ପକ୍ଷୀମାନେ ଦାନା ଖାଇବା ବନ୍ଦ କରିଦେଲେ। ଗୋଟିଏ ପକ୍ଷୀ ଦାନା ଖାଇବା ବନ୍ଦ କରିନଥିଲା, ଫଳରେ ସେ ପକ୍ଷୀଟି ସଙ୍ଗେ ସଙ୍ଗେ ସେଇଠି ମୃତ୍ୟୁବରଣ କରିଲା, କାରଣ ପକ୍ଷୀଟି କାଲା ଥିଲା। ଏହା ଦେଖି ମନ୍ଦୋଦରୀ କହିଲେ, ହେ ମହାରାଜ, ଦେଖିଲେ ତ ଆପଣଙ୍କ ପ୍ରଭାବ ଏବଂ ରାଜା ଚକ୍ରବ୍ୟୁହଙ୍କ ପ୍ରଭାବ? ଏହା ଶୁଣି ରାବଣ ମନ୍ଦୋଦରୀଙ୍କୁ କହିଲେ, ଏହା ଆପଣଙ୍କର ଚକ୍ରାନ୍ତ କହି ସେଠାରୁ ଚାଲିଗଲେ। ଦରବାରରେ ପହଞ୍ଚିବା କ୍ଷଣି ରାଜା ଚକ୍ରବ୍ୟୁହଙ୍କ ଦୂତ ପୁଣି ଆସିଲେ। ଦୂତମାନେ ସମୁଦ୍ର ତଟରେ ବାଲୁକାରେ ଅବିକଳ ଲଙ୍କାକୁ ଅଙ୍କନ କରିଥିଲେ, ଯାହାକୁ ଦେଖିବା ପାଇଁ ରାବଣକୁ ସମୁଦ୍ର ତଟକୁ ନେଇଗଲେ। ଏହାପରେ ଦୂତ ରାଜା ଚକ୍ରବ୍ୟୁହଙ୍କ ନାମ ସ୍ମରଣ କରିବା କ୍ଷଣି ବାଲୁକାରେ ନିର୍ମିତ ରାବଣ ପ୍ରାସାଦର ଏକ ଅଂଶ ଭାଙ୍ଗିଥିବା ବେଳେ ହଠାତ୍ ରାବଣ ଲଙ୍କାର ଏକ ଅଂଶ ମଧ୍ୟ ଭାଙ୍ଗିବାକୁ ଲାଗିଲା। ଏହାପରେ ଦୂତ ରାବଣକୁ କହିଲେ, ହେ ରାବଣ, ଆପଣ ଯଦି କର ନଦେବେ ତେବେ ଆପଣଙ୍କର ଲଙ୍କା ପ୍ରାସାଦ କ୍ଷଣିକ ମଧ୍ୟରେ ଭାଙ୍ଗି ଚୁରମାର ହୋଇଯିବ। ଏହା ଦେଖି ରାବଣ ଭୟଭୀତ ହୋଇ ରାଜା ଚକ୍ରବ୍ୟୁହଙ୍କୁ କର ଦେବା ପାଇଁ ରାଜି ହୋଇଗଲା। ଆପଣଙ୍କୁ କେତେ ସୁନା ଦରକାର ନେଇ ଯାଆନ୍ତୁ, କାହାକୁ କିଛି ନ କହି ଏଠାରୁ ତତ୍କ୍ଷଣାତ୍ ଚାଲିଯାଆନ୍ତୁ। ଏହା କହି ରାବଣ ଦୂତକୁ ସୁନା ଅଳଙ୍କାର ଆଦି ପ୍ରଦାନ କରିଲେ। ଆଉ ଦୂତ ସେ ସମସ୍ତ ସୁନା ଅଳଙ୍କାରକୁ ନେଇ ରାଜା ଚକ୍ରବ୍ୟୁହଙ୍କୁ ଦେଇଦେଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରିଲେ ରାବଣ କାହାକୁ ଓ କାହିଁକି କର ଦେଉଥିଲା। ଯଦି ଆମର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।